ପୋଲିସର ବଡ଼ ସଫଳତା। ଚୋରି ହୋଣ୍ଡା ସିଟି କାରକୁ ଉଦ୍ଧାର କଲା ନିଆଳି ପୋଲିସ। ଜାନୁଆରୀ 2 ତାରିଖରେ ଜଣେ ଅଜଣା ବ୍ୟକ୍ତି କୋଚିନ୍ର ମୁକେଶ ସାହୁଙ୍କ ସଙ୍ଗେ ଯୋଗାଯୋଗ କରି ଅନୁଗୁଳରେ ଛାଡ଼ିଦେବା ପାଇଁ କହିଥିଲେ। ଅଜଣା ବ୍ୟକ୍ତି ଜଣକ ଜଣେ ପୋଲିସ ବୋଲି ପରିଚୟ ଦେଇଥିଲେ। ମୁକେଶ ସାହୁ ହୋଣ୍ଡା ସିଟିରେ ବ୍ୟକ୍ତିଙ୍କୁ ନେଇ ଅନୁଗୁଳ ପର୍ଯ୍ୟନ୍ତ ଯାଇଥିଲେ। ତାପରେ ବ୍ୟକ୍ତି ଜଣକ ଭୁବନେଶ୍ୱର ଯିବା ପାଇଁ ଅନୁରୋଧ କରିଥିଲେ। ମୁକେଶ ସାହୁ ବ୍ୟକ୍ତିଙ୍କ କଥାରେ ବିଶ୍ୱାସ କରି ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱର ଅଞ୍ଚଳର ନିଆଳି ଥାନା ସମ୍ମୁଖରେ ଗାଡ଼ି ରଖି ମୁକେଶ ସାହୁ ଖାଇବାକୁ ଯିବା ପରେ ଅଜଣା ବ୍ୟକ୍ତି ଜଣକ ହୋଣ୍ଡା ସିଟିକୁ ନେଇ ପଳାଇ ଯାଇଥିଲା। ମୁକେଶ ସାହୁ ଜାନୁଆରୀ 4 ତାରିଖରେ ନିଆଳି ଥାନାରେ ଲିଖିତ ଅଭିଯୋଗ କଲା ପରେ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ କେସ୍ଟିକୁ ଗୁରୁତର ଭାବେ ନେଇ ଗାଡ଼ିକୁ ଜବତ କରି ଗୁରୁବାର 9 ତାରିଖରେ ମୁକେଶ ସାହୁଙ୍କୁ ତାଙ୍କ ହୋଣ୍ଡା ସିଟି କାର ନିଆଳି ଥାନାରେ ହସ୍ତାନ୍ତର କରିଛନ୍ତି। ହୋଣ୍ଡା ସିଟି ଚୋରି କରିଥିବା ବନମାଳୀପୁରର ରାଜୀବ ଲୋଚନ ସ୍ୱାଇଁଙ୍କୁ ନିଆଳି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋର ରାଜୀବ ଲୋଚନ ସ୍ୱାଇଁଙ୍କ ନାମରେ ବିଭିନ୍ନ ଥାନାରେ ଆଗରୁ 38ଟି କେସ୍ ଅଛି ବୋଲି ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ ଜଡ଼ିତ ଥିବା ସମସ୍ତ ସାଥୀ ସାରଥୀ କର୍ମକର୍ତ୍ତା ପ୍ରତ୍ୟେକ ଭାଇମାନଙ୍କୁ ଶୁଭ ସକାଳର ଆନ୍ତରିକ ଭରା ସ୍ୱାଗତ। ନିଆଳି ଡ୍ରାଇଭର ମହାସଂଘ ତରଫରୁ ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଭାଇ ଜଣଙ୍କର ଗାଡ଼ି ଚୋରି ହେଇଥିଲା ଏବଂ ସେ ଗାଡ଼ିଟି ଆମ ନିଆଳି ଥାନା ହସ୍ତାନ୍ତର କରାଯାଇଛି। ମୋ ଭାଇ ଆମର କଟକ ଜିଲ୍ଲାରେ ପିନ୍ ରଖିଥିଲେ ଏବଂ କଟକ ଜିଲ୍ଲାରୁ ଆମ ତରଫରୁ ନିଆଳିକି ବାର୍ତ୍ତା ଆସିଥିଲା ଏବଂ ଯେହେତୁ ନିଆଳି ଡ୍ରାଇଭର ମହାସଂଘର ସାହସ ସହଯୋଗ ମାଗିଥିଲେ, ଆମ ସଭାପତି ଗୋବିନ୍ଦ ଭାଇ ନାହାନ୍ତି, ବହୁତ ଦୂରରେ ଅବସ୍ଥିତ ଅଛନ୍ତି। ମୁଁ ଉପସଭାପତି ବିଷ୍ଣୁ ଭାଇ, ଭାଇମାନଙ୍କୁ ଏକତ୍ରିତ କରିକି ଆମ ବ୍ଲକ କମିଟି ସମସ୍ତ ଭାଇ ଏବଂ ଜିପି କମିଟିର ସମସ୍ତ ଭାଇଙ୍କୁ ମୁଁ ଆଣିକି ନିଆଳି ଥାନାରେ ପହଞ୍ଚିଛି ଏବଂ ଆଇଏସ୍ ସାର୍ଙ୍କ ସହ କଥା ହେଇଛି। ସାର୍ ଆସିବେ 11ଟା ସମୟରେ। ଆସିଲେ ଭାଇଙ୍କୁ ଗାଡ଼ିଟି ହସ୍ତାନ୍ତର କରିବେ ଏବଂ ଭାଇ ତାଙ୍କ ପାଟିରୁ ବିପଦ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କୁଚିଣ୍ଡା ଏନ୍ଏସିରୁ ମୁକେଶ ଭାଇ କହୁଥିଲି, ଡ୍ରାଇଭର ମହାସଂଘରୁ। ଆଉ ମୋର ଗାଡ଼ି 2 ତାରିଖ ଦିନ ଚୋରି ହେଇଯାଇଥିଲା। ଆଉ ମାନେ ସାର୍ କାଲି ଆଇସି ସାର୍ ଫୋନ୍ କରିଥିଲେ ଆଉ କହିଲେ କି ଆପଣଙ୍କ ଗାଡ଼ି ଧରା ହେଇଛି, ଆପଣ ଆସିବେ ଆଉ ମାନେ ଗାଡ଼ିଟାକୁ ନେଇକି ଯିବେ କହିକିନା ମୋତେ ଜଣେଇଥିଲେ। ଆଉ ତାପରେ ମୁଁ ମଧ୍ୟ ଆମ ସଭାପତି ଆଉ ମହାସଂଘ ସଭାପତି ଆଉ ପ୍ଲସ୍ ନିଆଳି ମହାସଂଘର ସଭାପତି ଭାଇ ଆଉ ସବୁ ମାନେ ଭାଇମାନଙ୍କୁ ମୁଁ ଅନୁରୋଧ ବି କରିଥିଲି, ଫୋନ୍ ଫାନ୍ ଯୋଗେ ଯୋଗାଯୋଗ କରିଥିଲି। ଆଉ କଥାବାର୍ତ୍ତା ହେଲା ପରେ ସବୁ ଭାଇମାନେ ଏକତ୍ରିତ ହେଇକି ମାନେ ଗୋଟେ ଜାଗାରେ ଆମେ ସମସ୍ତେ ଜମା ହେଇକି ମାନେ ଏବେ ଥାନାକୁ ଯାଇକି ସେ ଭାଇ ଯାହା ବି ମାନେ ସୁବିଧା ଅସୁବିଧା ହେଲେ ମାନେ ସାହାଯ୍ୟ ସହଯୋଗ କରିବେ ମଧ୍ୟ ସେମାନେ ମାନେ ବିଶ୍ୱାସ ଦେଇଛନ୍ତି। ଆଉ ସବୁ କ୍ଷେତ୍ରରେ ମାନେ ମୁଁ ଆପଣମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ଦେଉନି। ଆଉ ସେ ତାପରେ ଆପଣ ଗାଡ଼ିଟାକୁ ଯେମିତି ଯାଇଛି, ଆପଣ ଗାଡ଼ି ନିଶ୍ଚୟ ପାଇଯିବେ କହି ମୋତେ ମାନେ ଗୋଟେ ବିଶ୍ୱାସ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ନିଆଳି ଭାଇମାନଙ୍କୁ, ସଂଘ ସଭାପତି ଆଉ ପ୍ଲସ୍ ସବୁ ଭାଇମାନଙ୍କୁ ମୋର ନମସ୍କାର। ଆଉ ଏଇ ବାର୍ତ୍ତାକୁ ରଖିଲି।